ଗମାଙ୍ଗଙ୍କ ସମ୍ଭାବ୍ୟ ଏଣ୍ଟ୍ରି ଉଲାକାଙ୍କ ପାଇଁ ଟେନସନ୍। ଗିରିଧରଙ୍କ ଜରିଆରେ ପ୍ରତିଶୋଧ ନେବେ ତାରା। କୋରାପୁଟରେ ହୋଇପାରେ ଗମାଙ୍ଗ ଉଲାକା ଫାଇଟ୍। ଗମାଙ୍ଗ ପରିବାରର ସମ୍ଭାବ୍ୟ କଂଗ୍ରେସକୁ ପ୍ରତ୍ୟାବର୍ତ୍ତନ ଏବେ ଉଲାକା ଗୋଷ୍ଠୀଙ୍କ ଟେନସନକୁ ବଢ଼ାଇ ଦେଇଥିବା ଚର୍ଚ୍ଚା ହେଉଛି। ଦିଲ୍ଲୀରେ ଆଲୋଚନା ଯଦି ସଫଳ ହୁଏ, ତେବେ ରାଜ୍ୟ ହାତପାଟିରେ ଗମାଙ୍ଗ ବାପପୁଅଙ୍କ ପ୍ରବେଶ ପକ୍କା। ରାଜ୍ୟ କଂଗ୍ରେସର କିଛି ନେତାଙ୍କ ସଂକେତ ହିଁ ସ୍ପଷ୍ଟ କରୁଛି କି ଖୁବ୍ ଶୀଘ୍ର ଗିରିଧର ଗମାଙ୍ଗ ଏବଂ ତାଙ୍କ ପୁଅ ଶିଶିର ଗମାଙ୍ଗ ହାତ ଶିବିରରେ ସାମିଲ ହେବାକୁ ଯାଉଛନ୍ତି। ତେବେ କଥା ହେଉଛି, ବିଆର୍ଏସ୍ରୁ ସମ୍ଭାବ୍ୟ କଂଗ୍ରେସକୁ ଆସିବାକୁ ଥିବା ଗମାଙ୍ଗ ଫ୍ୟାମିଲିକୁ ନେଇ କୋରାପୁଟ କଂଗ୍ରେସରେ ଆଲୋଚନା ଆରମ୍ଭ ହେଲାଣି। କାରଣ କୋରାପୁଟ ସମେତ ସମ୍ପୂର୍ଣ୍ଣ ଦକ୍ଷିଣ ଓଡ଼ିଶାରେ ଗମାଙ୍ଗ ପରିବାରର ପୂର୍ବରୁ ବେଶ ଦବଦବା ରହିଥିଲା। ତେବେ ଦଳଡିଆ ନୀତି ଯୋଗୁଁ ଏବେ ଆଉ ସେ ପୂର୍ବ କାର୍ତ୍ତି ନାହିଁ। ତଥାପି ଗିରିଧରଙ୍କ କଂଗ୍ରେସ ଏଣ୍ଟ୍ରି ଚର୍ଚ୍ଚା ପରେ ଏବେ କୁଆଡ଼େ ସାବଧାନତା ଅବଲମ୍ବନ କଲେଣି ଉଲାକା ଗୋଷ୍ଠୀ। ଆଗକୁ ରହିଛି ସାଧାରଣ ନିର୍ବାଚନ। ଗମାଙ୍ଗ ପରିବାର ହାତ ଦଳରେ ସାମିଲ ହେବା ପରେ ପୁଣି କୋରାପୁଟରେ ସକ୍ରିୟ ହେବା ଥୟ। ଏଭଳି ପରିସ୍ଥିତିରେ ତାରାଙ୍କୁ ପାୱାରଲେସ୍ କରିବାକୁ ଉଲାକା ଗୋଷ୍ଠୀ ଯେଉଁ ଉଦ୍ୟମ କରିଥିଲେ, ତାହା ଫସର ଫାଟିବା ଏକରକମ ଥୟ ବୋଲି ରାଜନୈତିକ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ବୁଧବାର ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଗଣମାଧ୍ୟମକୁ ଦେଇଥିବା ପ୍ରତିକ୍ରିୟାକୁ ଦୃଷ୍ଟିରେ ରଖି ରାଜନୀତି ସମୀକ୍ଷକମାନେ ଅନେକ କିଛି ଆକଳନ କରିଛନ୍ତି। ଗମାଙ୍ଗଙ୍କ କଂଗ୍ରେସରେ ପ୍ରବେଶକୁ କୁଆଡ଼େ ତାରା ଅପେକ୍ଷା କରି ରହିଛନ୍ତି ଏବଂ ଏଣ୍ଟ୍ରି ପରେ ଗମାଙ୍ଗ ପରିବାରକୁ ସାଥିରେ ଧରି ଉଲାକାଙ୍କୁ ଚେକ୍ ଦେବାକୁ ଭାଲୁ ଅଣ୍ଟା ଭିଡ଼ିବେ। ନିକଟରେ କଂଗ୍ରେସର ଏକମାତ୍ର ସାଂସଦ କୁହାଯାଉଥିବା କୋରାପୁଟ ଏମ୍ପି ସପ୍ତଗିରି ଉଲାକା ତାରାଙ୍କ ପତ୍ନୀ ମୀନାକ୍ଷୀ ବାହିନୀପତିଙ୍କୁ ଜିଲ୍ଲା କଂଗ୍ରେସ ସଭାପତି ପଦରୁ ହଟାଇବାରେ ବେଶ୍ ସଫଳ ହୋଇଥିଲେ। ଏନେଇ ସାଂସଦଙ୍କ ଗୋଷ୍ଠୀ ଏବଂ ତାରାଙ୍କ ଗୋଷ୍ଠୀ ମଧ୍ୟରେ ଟକ୍କର ଲାଗି ରହିଛି। ଯଦିଓ ତାରା ଉପରେ ହସୁଛନ୍ତି, କିନ୍ତୁ ଭିତରେ ଉଲାକାଙ୍କ ପ୍ରତି ପ୍ରବଳ କ୍ରୋଧ ରହିଥିବା କୁହାଯାଉଛି। ଆଉ ଏବେ ଗମାଙ୍ଗ ପରିବାର କଂଗ୍ରେସ କ୍ୟାମ୍ପକୁ ପ୍ରତ୍ୟାବର୍ତ୍ତନ ଖବର ଭାଲୁ ଭାଇଙ୍କୁ ବେଶ୍ ଖୁସି ଦେଇଛି। କାରଣ ଗମାଙ୍ଗ ବାପପୁଅଙ୍କ ଜରିଆରେ ସାଂସଦ ଉଲାକାଙ୍କୁ ତୀର ମାରିବାକୁ ତାରା ପ୍ରସ୍ତୁତ ହେଉଛନ୍ତି। ଏପରି ବି କୁହାଯାଉଛି, କୋରାପୁଟ କଂଗ୍ରେସରେ ଏମ୍ପି ଉଲାକା ଯେଉଁ ବଳ ବିସ୍ତାର କରିଛନ୍ତି, ଗିରିଧର ଏବଂ ଶିଶିରଙ୍କ ଦଳରେ ସାମିଲ ପରେ ଏହା ଦୁର୍ବଳ ହୋଇପାରେ। କାରଣ କୋରାପୁଟରେ ଗମାଙ୍ଗଙ୍କ ପରିବାର ପ୍ରତି କଂଗ୍ରେସ କର୍ମୀଙ୍କ ସମର୍ଥନ ଦୃଢ଼ ରହିଛି। ଯଦି ଗିରିଧର ଏବଂ ଶିଶିରଙ୍କ ଦଳରେ ସାମିଲ ଚର୍ଚ୍ଚା ସତ ହୁଏ, ତେବେ ଆଗାମୀ ନିର୍ବାଚନରେ ଉଭୟ ନିର୍ବାଚନକୁ ଓହ୍ଲାଇବା ସୁନିଶ୍ଚିତ, ଯାହା ସାଂସଦ ଗୋଷ୍ଠୀଙ୍କୁ ଅଡୁଆରେ ପକାଇପାରେ। ତେବେ ସେ ଯାହା ହେଉନା କାହିଁକି, ଗମାଙ୍ଗଙ୍କ ଦଳରେ ସାମିଲ ଚର୍ଚ୍ଚା ଉଲାକାଙ୍କ ଟିମ୍କୁ ଟେନସନ ଦେଇଥିବା କୁହାଯାଉଥିବା ବେଳେ ଖୁସି ଥିବା ତାରା ଚର୍ଚ୍ଚା ପ୍ରକାରେ କିଭଳି ପ୍ରତିଶୋଧ ନେଉଛନ୍ତି, ତାହା ଆଗାମୀ ଦିନରେ ହିଁ ସ୍ପଷ୍ଟ ହେବ। Report, rising Odisha.